ସ୍ୱସ୍ଥ ରହୋ, ଖୁସ ରହୋ। ହାପି ଲାଇଫ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମର ଟପିକ୍ ତୁଳସୀ ଗଛ ଦ୍ୱାରା ଏହି 15ଟି ରୋଗର ଉପଚାର କିପରି ଭାବରେ ସମ୍ପୂର୍ଣ୍ଣ ରୂପେ ପାଇପାରିବେ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ତୁଳସୀ ପତ୍ରକୁ ଭଗବାନଙ୍କର ପ୍ରସାଦ ରୂପେ ବ୍ୟବହାର କରାଯାଏ। ଯେଉଁଠି ତୁଳସୀ ଗଛ ଅଧିକ ମାତ୍ରାରେ ଥାଏ, ସେଠାକାର ବାତାବରଣ ଶୁଦ୍ଧ ଓ ପବିତ୍ର ରହେ। ମୋର ଲକ୍ଷ୍ୟ ଏହି ଚ୍ୟାନେଲ ଦ୍ୱାରା ଆପଣଙ୍କର ପରିବାର ସୁଖ, ସମୃଦ୍ଧି, ସୁସ୍ଥ ଜୀବନ ଆସିବ, ଯାହାଦ୍ୱାରା ଆପଣ ଦୀର୍ଘାୟୁ ହେବେ ଏବଂ ଖୁସିରେ ଆନନ୍ଦରେ ରହିବେ। ତ ଫ୍ରେଣ୍ଡସ୍, ଏହି ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଥିଲେ କିମ୍ବା ଦେଖି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପରିବାର ଆପଣଙ୍କ ପାଇଁ ବହୁତ ଲାଭଦାୟକ ଭିଡ଼ିଓ ନେଇ ଆସୁଛି ଏବଂ ବହୁତ ବଡ଼ ବଡ଼ ଅସାଧ୍ୟ ରୋଗର ଉପଚାର ଆପଣ ଘର ଆଶପାଶରେ ଥିବା ଔଷଧର ବିବରଣୀ ପ୍ରଦାନ କରି ଆସୁଅଛି। ତ ଫ୍ରେଣ୍ଡସ୍, ଏହି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରଥମ କରି ଆପଣ ଏହି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। କୌଣସି ଭାଇରାଲ ଏବଂ ବ୍ୟାକ୍ଟେରିଆ ଯୋଗୁଁ ଯଦି ଆପଣଙ୍କ ଦେହରେ ଜ୍ୱର ଆସିଥାଏ, ତ ଆପଣ ଏହି ତୁଳସୀ ପତ୍ର ଯେପରିକି 15ରୁ 20 ପତ୍ର ନେଇ ରସ ବାହାର କରିଦିଅନ୍ତୁ। ଆପଣଙ୍କ ଘରେ ଗରମ କ୍ଷୀରରେ ଏହି 1 ଚାମଚ ତୁଳସୀ ପତ୍ର ରସ ମିଶାଇ ଦିଅନ୍ତୁ, ଆପଣ ଏହି ଜ୍ୱରରୁ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଅଧିକ କାମ କରିସାରିଲା ପରେ ମଜରା ଜ୍ୱର ହୋଇଛି, ଏହି ପ୍ରୋସେସ୍ ଆପଣ କରିବା ଦ୍ୱାରା ଆପଣଙ୍କର ଜ୍ୱର ଭଲ ହୋଇଯିବ। 15ରୁ 20 ପତ୍ର ନେଇ ସିଝାଇ 1 କପ୍ରୁ ଯେପରି ଅଧା କପ୍ ହୋଇଯିବେ, ତାକୁ ଗୁଡ଼ ମିଶାଇ ଦିଅନ୍ତୁ ଏବଂ ପିଅନ୍ତୁ, ଆପଣଙ୍କର ଜ୍ୱର ଫିଭର ଭଲ ହୋଇଯିବ। ଯଦି ମା ଭଉଣୀମାନଙ୍କର ମାସିକ ଋତୁରେ ସଫେଦ ପାଣି ଆସୁଥାଏ, ଯାହାକୁ ଶ୍ଵେତପ୍ରଦର କହନ୍ତି, ଲିକୋରିଆ କହନ୍ତି, ତ ଏହି ତୁଳସୀ ପତ୍ର, ଶ୍ୟାମ ତୁଳସୀ ପତ୍ର ନେଇ ତା'ର ରସ ବାହାର କରି ସେଥିରେ ଶର୍କରା ମିଶାଇ ଦିଅନ୍ତୁ। ଏହିପରି ଭାବେ ଆପଣ ଖାଇବା ଦ୍ୱାରା ଆପଣଙ୍କ ଶ୍ଵେତପ୍ରଦର ଠିକ୍ ହୋଇଥାଏ। ଯଦି ଆପଣଙ୍କର ପରିସ୍ରା ରହି ରହି ବିନ୍ଦୁ ବିନ୍ଦୁ ହୋଇ ପଡ଼ୁଥାଏ, ତାହେଲେ ଏହି ତୁଳସୀ ପତ୍ର ରସ ସେବନ କଲେ ଆପଣ ନିଶ୍ଚିତ ଆରୋଗ୍ୟ ହୋଇପାରିବେ। ଯଦି ଆପଣଙ୍କ ମୁଣ୍ଡରେ ଚୁଟିରେ ଡାଣ୍ଡ୍ରଫ୍ ଥାଏ, ରୁପି ଥାଏ, ତ ଶ୍ୟାମ ତୁଳସୀ ରସ ବାଳରେ ଲଗାଅ। ଲଗାଇଲେ ଆପଣଙ୍କର କିଛି ଦିନ ଭିତରେ ଏହି ଡାଣ୍ଡ୍ରଫ୍ ଭଲ ହୋଇଯିବ। ତ ଯେଉଁ ମାଆମାନଙ୍କର ମେନ୍ସୁରେସନ୍ 4ରୁ 5 ଦିନ ପର୍ଯ୍ୟନ୍ତ ବହୁତ ବହୁତ ରକ୍ତ ଯାଇଥାଏ, ତ ଏହି ତୁଳସୀ ପତ୍ର କାଢ଼ା ପିଅନ୍ତୁ, ନିଶ୍ଚୟ ଭାବେ ଆପଣଙ୍କର ବହୁଦିନ ପର୍ଯ୍ୟନ୍ତ ରକ୍ତ ନ ଯିବା କାରଣରୁ ଆପଣ ଏତେ ହାଲିଆ ହେବେ ନାହିଁ। ଆପଣଙ୍କ ପିଲାମାନଙ୍କର ଯଦି କୃମି ହୋଇଥାଏ, ପେଟରେ କୃମି ହୋଇଥାଏ, ତ ସେମାନଙ୍କୁ ଯେତେ ଖାଇବାକୁ ଦେଲେ ମଧ୍ୟ ସେମାନଙ୍କର ଦେହ ଲାଗେ ନାହିଁ। ତ ଏ କୃମି ନାଶ କରିବା ପାଇଁ ଆପଣଙ୍କ ପିଲାଙ୍କୁ ଏ ତୁଳସୀ ପତ୍ର ରସ ସହିତ ଗୁଡ଼ ଟିକେ ମିଶାଇବାକୁ ଖାଇବାକୁ ଦିଅନ୍ତୁ। କିଛି ଦିନ ପରେ ସେମାନେ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହୋଇଯିବେ ଏବଂ ଆପଣଙ୍କ ପିଲା ସୁସ୍ଥ ସୁନ୍ଦର ହୋଇଉଠିବ। ଯଦି ଆପଣଙ୍କର କୌଣସି ଆଘାତ ଜନିତ କ୍ଷତ ହୋଇଥାଏ, ଘା ହୋଇଥାଏ, ତ ଘା ଭରୁନଥାଏ, ଖାଲି ଥାଏ, ତ ଏହି ତୁଳସୀ ପତ୍ରର ଚଟଣି ଲଗାଇବା ଦ୍ୱାରା ଆପଣଙ୍କର ଘା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ ଏବଂ ଭରିଯାଏ। ତୁଳସୀ ପତ୍ର ରସରେ ଏକ ବିଶେଷ ପ୍ରକାରର କ୍ଷାର ଥାଏ, ଯାହା ପାଟିରୁ ଦୁର୍ଗନ୍ଧ ବାହାରେ। ସେ ପ୍ରତ୍ୟହ ଅଳ୍ପ ତୁଳସୀ ପତ୍ର ଚୋବାଇଲେ ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ଯଦି ଭୋଜନ ପରେ ଅଳ୍ପ ପତ୍ର ଚୋବାଇଲେ ସ୍ୱାସ୍ଥ୍ୟ ବୃଦ୍ଧି ହୋଇଥାଏ, ମନ ବାଣୀ ବଶରେ ରହେ। ଯେଉଁ ଭାଇମାନଙ୍କର ବୀଜ ଦୋଷ ଥାଏ, ସେମାନଙ୍କର ଧାତୁ ଅତି ପତଳା, ଅଳ୍ପ ସମୟରେ ସେମାନଙ୍କର ବୀର୍ଯ୍ୟ ସ୍ଖଳିତ ହୋଇଯାଏ। ଏହି ତୁଳସୀ ବୀଜ, ଏହି ତୁଳସୀ ମଞ୍ଜି ବୀଜ ସେମାନଙ୍କ ପାଇଁ ଅତି ଉତ୍ତମ। ସେମାନେ ଏହି ବୀଜକୁ ବତୁରାଇ ରଖନ୍ତୁ ଏବଂ ସକାଳୁ ଏହି ପାଣି ପିଇବା ସହିତ ତୁଳସୀ ପତ୍ର ବୀଜକୁ ଖାଇଦିଅନ୍ତୁ। ନିଶ୍ଚୟ ଭାବେ ଆପଣଙ୍କ ଧାତୁ ବା ବୀଜ ଦୋଷ ନିରାକରଣ ହେବ। ତୁଳସୀ, ଗୋଲମରିଚ ଏବଂ ମହୁର ସମ୍ମିଶ୍ରଣରେ ଗୋଲି ବଟିକା ତିଆରି କରି ଯଦି ଆପଣ ରଖନ୍ତି, ଏହା ରାତ୍ରିର ସେବନ କରେ ଜ୍ୱର ଭଲ ହୋଇଯାଏ। ତୁଳସୀ ସୌନ୍ଦର୍ଯ୍ୟବର୍ଦ୍ଧକ, ରକ୍ତ ଶୁଦ୍ଧକାରୀ ଅଟେ। ପ୍ରାତଃ ସନ୍ଧ୍ୟା ତୁଳସୀ ରସ ଏବଂ ଲେମ୍ବୁ ରସ ଏକତ୍ର ମିଶ୍ରଣ କରି ଚେହେରା ଉପରେ ଘଷିଲେ କଳାଦାଗ ଦୂର ହୋଇଯାଏ ଏବଂ ସୌନ୍ଦର୍ଯ୍ୟ ବଢ଼େ। ମ୍ୟାଲେରିଆ ଜ୍ୱରରେ ତୁଳସୀ ରସ 3 ଗ୍ରାମ, ଅଦା ରସ 3 ଗ୍ରାମ ଏବଂ 1 ଚାମଚ ମହୁ ସେବନ କଲେ ବହୁତ ବହୁତ ଲାଭ ମିଳିଥାଏ। ତୁଳସୀ କୃମିନାଶକ। ଆପଣଙ୍କ ତୁଳସୀ ପତ୍ର ରସରେ ଯଦି ଟିକେ ଗୁଡ଼ ମିଶାଇ ଆପଣଙ୍କ ପିଲାଙ୍କୁ ଦିଅନ୍ତି, ତାହେଲେ କୃମି ନାଶ ହୋଇଥାଏ। ଏହାର ରସରେ ଅଳ୍ପ ଲୁଣ ମିଶାଇ ନାକରେ ବୁନ୍ଦା ପକାଇଲେ ମୂର୍ଚ୍ଛା ଦୂର ହୋଇଥାଏ, ହାକୁଟି ବନ୍ଦ ହୁଏ। ତୁଳସୀ ପତ୍ର କିଡନୀର କାର୍ଯ୍ୟକ୍ଷମତା ବୃଦ୍ଧି କରିଥାଏ, ରକ୍ତରେ ଥିବା କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରେ। ଏହା ନିତ୍ୟ ସେବନ ଦ୍ୱାରା ଅମ୍ଳପିତ୍ତ ଦୂର ହୁଏ, ସ୍ନାୟବିକ ଦୁର୍ବଳତା, ସର୍ଦ୍ଦି, କାଶ, ମେଦବୃଦ୍ଧି, ଋତୁସ୍ରାବ ଜନିତ ସମସ୍ୟା, ଶିଶୁ ରୋଗ ବିଶେଷ କରି ସର୍ଦ୍ଦି, କାଶ, କଫ, ଝାଡ଼ା, ବାନ୍ତି ଆଦିରେ ଲାଭ ମିଳିଥାଏ। ତୁଳସୀ ଅନ୍ତନଳୀ ରୋଗ ପାଇଁ ଏହା ରାମବାଣ ଔଷଧ। ତୁଳସୀ ରୋଗ ଦୂର କରେ, ତତ୍ ଉପରାନ୍ତ ବ୍ରହ୍ମଚର୍ଯ୍ୟ ରକ୍ଷା ଏବଂ ସ୍ମରଣ ଶକ୍ତି ବୃଦ୍ଧିରେ ସହାୟତା କରେ। ଫ୍ରେଣ୍ଡସ୍, ଏହି ତୁଳସୀ ପତ୍ରର ଗଛରେ ପାଣି ଦେଇ ପୂଜା କଲେ ଆପଣଙ୍କର ମନ ସ୍ଥିର ରହେ ଏବଂ ସେ ଗଛର ମୂଳର ମାଟି ଯଦି ଆପଣ ଚନ୍ଦନ ରୂପେ ଲଗାନ୍ତି, ତ ଆପଣଙ୍କର ସର୍ବଦା ଶୁଭ ହୋଇଥାଏ। ମୁଁ ଏହିପରି ଅନେକ ଔଷଧୀୟ ବୃକ୍ଷ ଏବଂ ଅନେକ ଅନେକ ରୋଗର ଉପଚାର ନେଇ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖକୁ ଆସୁଛି। ସୁସ୍ଥ ରୁହନ୍ତୁ, ଖୁସ ରୁହନ୍ତୁ ଏବଂ ଆପଣଙ୍କ ଜୀବନ ଆନନ୍ଦମୟ ହେଉ। ସୁସ୍ଥ ରହ, ଖୁସ ରହ, ହାପି ଲାଇଫ୍। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।